ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମୁକୁତା ମଣି କାଚ। ଏ ଚୈତି, ଆମ ପାଖରେ କନ୍ୟାଦାନ ନାହିଁ।
ଏ ଭଗବାନ! ଭଗବାନଙ୍କୁ ଡାକୁଛୁ ବେ? ଆରେ ତୋରି ପାଇଁ ମୋ ସୁନା ଚଞ୍ଚାଟା ଚାଲିଲା। ଆରେ ତୋରି ପାଇଁ ମୋ ନାତୁଣୀଟା ଆଜି ଚାଲିଗଲା। ଆରେ ତୁ ହଉଛୁ ଗୋଟେ କୁଳ କଳଙ୍କ। ତୋ ଭଳି କୁଳ କଳଙ୍କ ମରିଯିବାଟା ବହୁତ। ମରିଯା ତୁ। ଅଭିଶାପ ଦିଅ ବାପା, ତୋତେ ଅଭିଶାପ ଦିଅ, ଅଭିଶାପ।
ଏ ସିନୁ, ହଁ, ମୋ ଝିଅକୁ କିଏ ଦୁଷ୍କର୍ମ କରି ମାରିଛି? ଆରେ ମୁଁ ପଚାରୁଛି ପରା, ମୋ ଝିଅକୁ କିଏ ଦୁଷ୍କର୍ମ କରି ମାରିଛି?
ହଁ ମିଆଁ, ମୋ ଝିଅର ଏମିତି ଅବସ୍ଥା ପାଇଁ କିଏ ଦାୟୀ? ହଁ, ମିଆଁ, କିଏ ଏମିତି ଅବସ୍ଥା କରିଛି?
ଏ କୁହ, ମୋ ଝିଅକୁ କିଏ ମାରିଛି?
ଆରେ ତମେ କିଛି କହୁନ କାହିଁକି?
କିଏ ମାରିଛି ମୋ ନାତୁଣୀକି?
ମୋ ସ୍ୱାମୀ ନନ୍ଦଲାଲା। ମୋ ସ୍ୱାମୀ ନନ୍ଦଲାଲା ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି। ପାରିବେ ଚୈତା ଭାଇ, ପାରିବେ ଚୈତି ଭାଉଜ, ମୋର ସେ ରାକ୍ଷସ ସ୍ୱାମୀଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବେ?
ଏ ମୋ ପାଠୁଆ ଭାଇ, ମତେ ଥରେ ତୁ ଜଣେ ମାରି ମୁଁ ତୋତେ ପାଠ ପଢେଇଛି। ଆରେ ତୁ ପରା ଏ ସହରର କୁଆଡ଼େ ବଡ଼ ଓକିଲ। ଏ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦିଅ, ନ୍ୟାୟ ଦିଅ ଓକିଲ ବାବୁ।
ଏ ମୋ ପାଠୁଆ ଦିଅର।
ଏ ପାଠୁଆ ଦିଅର ମୋର।
ଡାଇଲଗ ଉଠୁନି, ଡାଇଲଗ ଉଠୁନି। ଜବରଦସ୍ତ ସିନ୍ଟା।
ତମରି ପାଣି ହାତରେ ମୋ ପଣତ କାନି ଓଦା ହେଇଛି ଯେ ଏଯାଏ ଶୁଖିନି। ମୁଠାଏ ଭାତକୁ କଂସାଏ ତୋରାଣି କରି ମୋ ପେଟ ପୂରେଇଛି। ଆଜି ମୋ ଝିଅଟାର ନ୍ୟାୟ ପାଇଁ ମୁଁ ତମ ପାଖରେ କାନି ପତି ଭିକ ମାଗୁଛି। କୁହ, ମୋ ଝିଅକୁ ନ୍ୟାୟ ମିଳିବ? ମିଳିବ ନା ମୋ ଝିଅକୁ ନ୍ୟାୟ? କୁହ।
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ମୁଁ ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଆରେ କାହାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବ?